ଆର୍ମି ଆସ୍ପିରାଣ୍ଟସ୍ ବା ଆର୍ମି ରାଲି ଦେବାକୁ ପ୍ରତୀକ୍ଷା କରୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଆମ ଓଡ଼ିଶାରେ ଖୁବ୍ ଶୀଘ୍ର ଆର୍ମି ରାଲି ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ସେପ୍ଟେମ୍ବର ମାସରୁ ହିଁ ଆର୍ମି ରାଲି ଧୀରେ ଧୀରେ ଆରମ୍ଭ ହେବ। ତିନିଟାଙ୍କ ଏଆର, ଆପଣ ସମ୍ବଲପୁର ଏଆର, କଟକ ଏଆର ଏବଂ ଗୋପାଳପୁର ଏଆରର ଆର୍ମି ରାଲି ଡେଟ୍ ପୁରା ଅଫିସିଆଲ ନୋଟିଫିକେସନ୍ ପଳେଇ ଆସିଛି। ତେବେ ଆସନ୍ତୁ ଦେଖିବା ଆପଣଙ୍କର କ'ଣ କ'ଣ ରାଲି ହେବ, କେଉଁ ଡେଟ୍ରେ ହେବ, କେଉଁ ଜାଗାରେ ହେବ ଇତ୍ୟାଦି ସବୁ ବିଷୟରେ। ଫାଷ୍ଟ ଅଫ୍ ଅଲ୍ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ଅଲ୍ ଇଣ୍ଡିଆର ଗୋଟେ ଲିଷ୍ଟ ଆର୍ମି ୱେବସାଇଟ୍ରେ ବର୍ତ୍ତମାନ ଅପଲୋଡ଼ ହେଇଛି, ଯାହାଟା ସ୍କ୍ରିନସଟ୍ ଆପଣ ଦେଖିପାରୁଥିବେ। ଏଇ ଲିଷ୍ଟଟା ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛାଡ଼ି ଦେଇଛି। ଆପଣ ମୋତେ ହ୍ୱାଟ୍ସଆପ୍ରେ ଯଦି ବି ମେସେଜ୍ କରିବେ, ସେଇଟା ମୁଁ ଆପଣଙ୍କୁ ପଠାଇଦେବି। ଏଇ ଲିଷ୍ଟରେ ପୁରା ଲେଖା ହେଇଛି କେଉଁ ଜେଡ଼ାର ୱାଇଜ୍ ବା କେଉଁ ଜୋନ୍ ୱାଇଜ୍ କେବେ କ'ଣ ରାଲି ଅଛି। ଆମର କୋଲକାତା ଜେଡ଼ାର ଅଣ୍ଡର ଯାଉଛି। ଆମ ଓଡ଼ିଶାରେ କେବଳ ତିନିଟା ଏଆର ଅଛି, ସମ୍ବଲପୁର ଏଆର, କଟକ ଏଆର ଏବଂ ଗୋପାଳପୁର ଏଆର। ସବୁଠୁ ଫାଷ୍ଟ ଆପଣଙ୍କର ସମ୍ବଲପୁର ଏଆରର ରାଲି ହେବ, ଯେଉଁଟାକି ଆପଣଙ୍କ ସେପ୍ଟେମ୍ବର ମାସରେ ହେବ। ତାପରେ ଆପଣଙ୍କର କଟକ ଏଆର ହେବ, ଯେଉଁଟାକି ଆପଣଙ୍କର ଅକ୍ଟୋବର ମାସରେ। ଲାଷ୍ଟରେ ଆପଣଙ୍କ ଗୋପାଳପୁର ଏଆର ନଭେମ୍ବର ମାସରେ। ଆଜ୍ ୟୁଜୁଆଲ୍ ସବୁବେଳେ ବି ସେମିତି ଆପଣଙ୍କର ଫାଷ୍ଟ ସମ୍ବଲପୁର ଏଆର ହୁଏ, ତାପରେ କଟକ ଏଆର, ତାପରେ ଲାଷ୍ଟ ଆପଣଙ୍କ ଗୋପାଳପୁର ଏଆର। ତେଣୁକରି ଆପଣଙ୍କର ଏମିତି ହିଁ ବର୍ତ୍ତମାନ ବି ରାଲି ଅଛି, ଯେଉଁଟା ପ୍ୟାଟର୍ନ ମୁଁ ଆପଣଙ୍କୁ କହିଦେଇଛି। ୟା ପୂର୍ବ ବର୍ଷ ଯେଉଁ ରାଲି ହେଇଥିଲା, ସେଥିରେ ସବୁଠୁ ଅଧିକ ପିଲା ସିଲେକ୍ଟ କରିଥିଲା ସମ୍ବଲପୁର ଏଆରର। ତାପରେ କଟକ ଏଆର ଟିକେ କମି ଯାଇଥିଲା ପିଲା, କିନ୍ତୁ ତାପରେ ଗୋପାଳପୁର ଏଆରର ପିଲା ବି ସେଇ ବଢ଼ି ଯାଇଥିଲେ। କଟକ ଏଆର ପିଲା ଟିକେ ଲସ୍ରେ ଥିଲେ ୟା ପୂର୍ବ ରାଲିରେ। ତେଣୁକରି ଆପଣମାନେ ଟିକେ ଅଧିକ ମେହନତ କରନ୍ତୁ, ଯେମିତି ଆପଣ ଏ ରାଲି ପାଇଁ ପ୍ରିପାରେସନ୍ ହେଇପାରିବେ। ଫାଷ୍ଟ ଅଫ୍ ଅଲ୍ ଦେଖି ନିଅନ୍ତୁ ଆପଣଙ୍କ ସମ୍ବଲପୁର ଏଆର ରାଲି କେବେ ଆରମ୍ଭ ହେଉଛି। ସମ୍ବଲପୁର ଏଆରର ରାଲି ଆପଣଙ୍କର 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଆପଣଙ୍କ ସମ୍ବଲପୁରରେ ହେବ। ସମ୍ବଲପୁରରେ ଯେକୌଣସି ଗ୍ରାଉଣ୍ଡରେ କିମ୍ବା ଆପଣଙ୍କ ରୋଡ଼ରେ ହେଇପାରେ ରାଲି। ସେଇଟା ଏକ୍ଜାକ୍ଟଲି ବର୍ତ୍ତମାନ ସୁଦ୍ଧା ଫିକ୍ସ ହେଇନି। ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲେ ଜଣାପଡ଼ିବ କେଉଁ ପ୍ରପର୍ ପ୍ଲେସ୍ରେ ଆପଣଙ୍କ ରାଲି ଅଛି। ସମ୍ବଲପୁର ଏଆର ସରିଲା ପରେ ଆପଣଙ୍କ କଟକ ଏଆରର ଅଛି ରାଲି। କଟକ ଏଆରର ଆପଣଙ୍କ ରାଲି ହେବ 7ରୁ 14 ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କର ସେଇ ପାରାଦ୍ୱୀପରେ ରାଲି ହେବ, ଯେଉଁଠିକି ଆପଣ କଟକ ଏଆର ରାଲି ଆଗରୁ ବି ହେଇଛି ପାରାଦ୍ୱୀପରେ ଥରେ ଦୁଇଥର। ସେଇଠି ଆପଣଙ୍କର ରାଲି ହେବ କଟକ ଏଆରର। ନେକ୍ସଟ ରହିଲା ଆପଣଙ୍କର ଗୋପାଳପୁର ଏଆର, ଯେଉଁଟାକି ନଭେମ୍ବର ହେବ। ଆପଣ 1ରୁ 7 ନଭେମ୍ବର ପର୍ଯ୍ୟନ୍ତ ଗୋପାଳପୁର ଏଆର ରାଲି ହେବ। କେଉଁଠି? ଗୋପାଳପୁରରେ ହିଁ ରାଲି ହେବ, ଯେଉଁଠି ଆପଣଙ୍କର ୟା ପୂର୍ବ ଥର ରଙ୍ଗେଇଲୁଣ୍ଡା ହେଇଥିଲା, ସେଇଠି ଆଇଦର ହେଇପାରେ କିମ୍ବା ତା ସାଇଡ଼୍ରେ ଯେଉଁ ବ୍ରହ୍ମପୁର ଫିଲ୍ଡ ଅଛି, ବ୍ରହ୍ମପୁର ୟୁନିଭର୍ସିଟି ସରି, ସେଇଠି ଆପଣଙ୍କ ଗ୍ରାଉଣ୍ଡ ଅଛି, ସେଇଠି ହେଇପାରେ କିମ୍ବା ଗୋପାଳପୁର ମିଲିଟାରୀ ଷ୍ଟେସନ୍, ଯେକୌଣସି ଜାଗାରେ ବି ହେଇପାରେ। କିନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବା ନ ପର୍ଯ୍ୟନ୍ତ ଆପଣଙ୍କ ରାଲି କେଉଁ ସ୍ପେସିଫିକ୍ ଲୋକେସନ୍ ହେବ ସେଇଟା କହିହେବନି। କିନ୍ତୁ ଏଇ କହିଦେଲି ଯେ ସମ୍ବଲପୁର ଏଆରର ସମ୍ବଲପୁର ହେବ, କଟକ ଏଆରର ପାରାଦ୍ୱୀପରେ ହେବ, ଗୋପାଳପୁର ଏଆରର ଗୋପାଳପୁର। ଏତିକି ହିଁ ଜଣେଇ ହେବ ଯାହା ନୋଟିଫିକେସନ୍ ଆସେ। ତେବେ ଦେଖିନିଅନ୍ତୁ, ଅଲ୍ ଇଣ୍ଡିଆ ତ ନୋଟିଫିକେସନ୍ ପଳେଇ ଆସିଲାଣି। ଖୁବ୍ ଶୀଘ୍ର ଆପଣଙ୍କର ଜୁଲାଇ ମାସରେ ରାଲି ଆରମ୍ଭ ହେବାକୁ ଯାଉଛି। ତେଣୁକରି ଆପଣମାନେ ନିଜର ରିଟିନ୍, ଫିଜିକାଲ୍ ଏବଂ ମେଡ଼ିକାଲ ଇତ୍ୟାଦିର ପ୍ରିପାରେସନ୍ ଭଲ ଭାବରେ ଆରମ୍ଭ କରିନିଅନ୍ତୁ। ଯଦି ଆପଣଙ୍କର କିଛି ବି ଅସୁବିଧା ଅଛି, ମେଡ଼ିକାଲ ଡକ୍ଟର ଯାଇକି ଦେଖେଇ ନିଅନ୍ତୁ। ଆପଣଙ୍କ ପାଖରେ 2-3 ମାସ ସମୟ ଅଛି, ଯେଉଁଥିରେ ଆପଣ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ଯଦି ଆପଣ ମେହନତ କରନ୍ତି ବା ପରିଶ୍ରମ କରନ୍ତି, ତେବେ ଆପଣ ପ୍ରିପାରେସନ୍ କରିପାରିବେ। ପ୍ରିପାରେସନ୍ କରିବାରେ କିଛି ଅସୁବିଧା ନାହିଁ, କାରଣ ଆମ ପାଖରେ କିଛି ଅପସନ୍ ବି ନାହିଁ। ଅପସନ୍ କ'ଣ ଅଛି? ଆପଣ ଯଦି ଆର୍ମି ପାଇଁ ଆପ୍ଲାଏ ନ କରୁଛନ୍ତି, SSC କିମ୍ବା ରେଲୱେ କିମ୍ବା ଏଥିରେ ଆପ୍ଲାଏ କରିବେ, ଯେଉଁଥିପାଇଁ 3-4 ବର୍ଷ ଲାଗିବ। ରିଟିନ୍ ବି ବହୁତ ହାର୍ଡ଼, ଫାଇନାଲ୍ ମେରିଟ୍ରେ ମିଳିବ ନାହିଁ, ଚାନ୍ସ ଗ୍ୟାରେଣ୍ଟି ନାହିଁ। କାରଣ ଆପଣ କଟ୍ ଅଫ୍ ସବୁବେଳେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଭ୍ୟାକେନ୍ସି କମି କମି ଚାଲିଛି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଇଆ କରୁଛି, ସବୁଥିରେ ଭ୍ୟାକେନ୍ସି ଧୀରେ ଧୀରେ କମି କମି ଚାଲିଛି, କିନ୍ତୁ କଟ୍ ଅଫ୍ ହାଇ ହାଇ ବଢ଼ି ବଢ଼ି ଚାଲିଛି। ତେଣୁକରି ଆପଣମାନେ ବେଟର୍ ପ୍ରିପାରେସନ୍ ଆରମ୍ଭ କରିନିଅନ୍ତୁ। ଏବଂ କିଛି ଅଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯେଉଁଗୁଡ଼ା ମୁଁ କହିବି ଏଇ ରାଲି ବିଷୟରେ ନୂଆ ନୂଆ ହେଇଛି, ସେଇଟା ଗୋଟେ ପୁରା ଅଲଗା ଡିଟେଲ୍ ଭିଡ଼ିଓ ବୋଲାଯାଏ। ଏଇ ଯେଉଁ ନୂଆ ରାଲି ହେବ, ସେଥିରେ କ'ଣ କ'ଣ ଅଲଗା ଅଛି? ଆପଣଙ୍କ ଯେମିତି ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ମାଗିଛି, ସିରେ ମାଇନସ୍ ମାର୍କିଂ ଅଛି, ବାର୍ଥ ସାର୍ଟିଫିକେଟ୍ ମାଗିଛି, କିଛି ଆପଣଙ୍କର ଡକୁମେଣ୍ଟ ମାଗିଛି ଯେଉଁଗୁଡ଼ା ଆଗରୁ ମାଗିନଥିଲା, ଏଥର ସେଇ ସବୁ ଡକୁମେଣ୍ଟ ଗୁଡ଼ା ମାଗିଛି, ଯେଉଁଟାକି ଆପଣ ନିହାତି ଭାବରେ ନେଇକି ଯିବାକୁ ପଡ଼ିବ। ଯେହେତୁ ଅଗ୍ନିବୀର ରାଲି ନୂଆ ଥର ଆରମ୍ଭ ହେଉଛି, କ'ଣ ହେବ, କ'ଣ ନ ହେବ, କେତେ ପିଲା ଯିବେ, କେତେ ପିଲାଙ୍କୁ ରଖିବ, କ'ଣ ଅଛି ନ ଅଛି, କିଛି ଗ୍ୟାରେଣ୍ଟି ଆପଣଙ୍କୁ ଦେଇ ହେବନି। ତେଣୁକରି ଫାଷ୍ଟ ଆପଣ ଚାନ୍ସ ନ ନିଅନ୍ତୁ, ସବୁ ଡକୁମେଣ୍ଟ ନେଇକି ଯିବାଟା ହିଁ ବେଟର୍। ରାଲି ନୋଟିଫିକେସନ୍ ସେତେବେଳେ ଧୀରେ ଧୀରେ ଆର ମାସରୁ ଆସିବା ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ ବତେଇଦେବି ଯେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ନେବାର ଅଛି କିମ୍ବା କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ନିହାତି ଦରକାର ଏବଂ ଏଜ୍ କ'ଣ ମାଗିବ, ସବୁ ଇତ୍ୟାଦି ବିଷୟରେ। ତେବେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରିଦେବେ, ତାର ଆନ୍ସର୍ ମୁଁ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଜୟ ହିନ୍ଦ, ଗୁଡ଼୍ ନାଇଟ୍।